ଦେଶରେ ଓମିକ୍ରନ୍ର ବଡ଼ ଲମ୍ଫ। ଦେଶରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 300 ପାର କରିଛି। ଗତ ମଙ୍ଗଳବାର ଦିନ ରାଜ୍ୟରେ ପ୍ରଥମେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଗତକାଲି ଚିହ୍ନଟ ହୋଇଥିବା ଉଭୟ ଆକ୍ରାନ୍ତ ନାବାଳିକା ଜଣଙ୍କୁ 11 ବର୍ଷ ବୟସ ହୋଇଥିବା ବେଳେ ଅନ୍ୟ ଜଣେ 15 ବର୍ଷ। 13 ତାରିଖରେ ସଂକ୍ରମିତ ଦୁଇ ଭଉଣୀ ବାପା ମାଙ୍କ ସହିତ ନାଇଜେରିଆରୁ ଫେରିଥିଲେ। ତେବେ ସେମାନଙ୍କ ବାପା ମାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 9,908 ଜଣ ବିଦେଶୀ ଫେରନ୍ତା ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 3,500 ଆଟ୍ ରିସ୍କ ଦେଶରୁ ଫେରିଛନ୍ତି। ତେବେ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅଛନ୍ତି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ଦେଶରେ ଓମିକ୍ରନ୍ ସଂଖ୍ୟା ଧୀରେ ଧୀରେ ବଢୁଛି ଆଉ ଖାସ କରିକି 300 ପାର କରିଛି ଏହି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଯଦି ଅନ୍ୟପଟେ ଦେଖିବା 4 ଜଣ ରାଜ୍ୟରୁ ମଧ୍ୟ ସଂକ୍ରମିତ ବାହାରିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ସରକାର କଣ ସବୁ ଆଗକୁ ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ଓମିକ୍ରନ୍ର ସଂଖ୍ୟା ବର୍ତ୍ତମାନ ବୃଦ୍ଧି ହେବାର କାରଣ ହେଉଛି ଯେ ବିଦେଶୀ ଫେରନ୍ତା ବା ଯେଉଁ ଆଟ୍ ରିସ୍କ କଣ୍ଟ୍ରିରୁ ଯେଉଁମାନେ ଫେରିଛନ୍ତି ସେମାନଙ୍କ ଦ୍ୱାରା ତାଙ୍କ ସଂସ୍ପର୍ଶରେ ଆସିଥିବା ବା ସେମାନେ ହିଁ ବର୍ତ୍ତମାନ କୋଭିଡ ପଜିଟିଭ ଏବଂ ତାପରେ ଜିନୋମ୍ ସିକ୍ୱେନ୍ସିଂ କରାଗଲା ପରେ ସେମାନେ ଓମିକ୍ରନ୍ ଚିହ୍ନଟ ହେଉଛନ୍ତି। କିନ୍ତୁ ଓମିକ୍ରନ୍ ପାଇଁ ଯେଉଁ ଜିନୋମ୍ ସିକ୍ୱେନ୍ସିଂ ପ୍ରକ୍ରିୟା କରାଯାଉଛି ସେ ସଂଖ୍ୟା ଯଦି ବୃଦ୍ଧି କରାଯାଏ ତେବେ ଇଏ ସଂଖ୍ୟା ଆହୁରି ବି ବଢ଼ିଯିବ ଏବଂ ବର୍ତ୍ତମାନ ଯେତିକି ସଂଖ୍ୟା ରହିଛି ତାର ଦ୍ୱିଗୁଣ ବି ହେଇଯିବାର କୌଣସି ଅସମ୍ଭବ ନାହିଁ। ଯେହେତୁ ବିଦେଶ ବା ସେଇ ଆଟ୍ ରିସ୍କ କଣ୍ଟ୍ରିରୁ ଆମେ ଯେଉଁ ତଥ୍ୟ ଆପଣ ମଧ୍ୟ ଦେଉଥିଲେ, କେବଳ ରାଜ୍ୟକୁ 9000 ଉର୍ଦ୍ଧ୍ୱ ବିଦେଶୀ ଫେରନ୍ତା ଫେରୁଛନ୍ତି ଏବଂ ସେଥିରୁ 3000 ଉର୍ଦ୍ଧ୍ୱ ଯେଉଁମାନଙ୍କର ବେଶୀ ବିଶେଷ କରି ଟେଷ୍ଟ କରାଯାଇଥିଲା ଏବଂ ସେଠିରୁ ଯେଉଁ 14 ଜଣ ପଜିଟିଭ ହୋଇଛନ୍ତି। ତେଣୁକରି ଏ ସଂଖ୍ୟା ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ପ୍ରକ୍ରିୟା ବା ଏଇ ଯେଉଁ ସଂଖ୍ୟା ଯଦି ବୃଦ୍ଧି କରାଯାଏ ତେବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ଏବଂ ଏଥିଲାଗି ରାଜ୍ୟ ସରକାର ଯାହା ଯାହା ଆବଶ୍ୟକ ପ୍ରସ୍ତୁତି କରିବା କଥା କେନ୍ଦ୍ର ସରକାର ମଧ୍ୟ ତାଙ୍କୁ 2 ଦିନ ତଳେ ଚିଠି ଲେଖିଥିଲେ ଯେ ୱାର ରୁମ୍ ପ୍ରସ୍ତୁତ କର ଏବଂ ଓମିକ୍ରନ୍ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଥିଲା।
ତେବେ ଶାନ୍ତ ସ୍ୱରୂପ, ଆମେ କହିପାରିବା କି ରାଜ୍ୟରେ ଓମିକ୍ରନ୍ ନିହାତି ଭାବରେ ରାଜ୍ୟରେ ଯେଭଳି ଭାବରେ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ତେବେ ବିଭିନ୍ନ କ୍ଷେତ୍ରରେ ପୁଣି କଡ଼ାକଡ଼ି ଭାବରେ କରୋନା କଟକଣା ଲାଗୁ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ସେଥିପାଇଁ ଯଦି ଆମେ ଭୁବନେଶ୍ୱର କଥା ଆଲୋଚନା କରିବା,
ତେବେ ଏ ଦିଗ ପ୍ରତି ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି କି?
ନିଶ୍ଚୟ ଦେଖନ୍ତୁ, କୋଭିଡ ନିୟମାବଳୀ ପାଳନ କରିବା ଅପରିହାର୍ଯ୍ୟ ଏବଂ ଯଦି ଢିଲାପଣ କୋଉଠି ବି ଦେଖାଯାଏ ତେବେ ଓମିକ୍ରନ୍ ଆକ୍ରାନ୍ତ ଯଦି ଜଣେ ବି ସେଠି ଥିବେ ବା ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଜଣେ ବି ସେଠି ଥିବେ, ସେଇ ସ୍ଥାନ ବି ସୁପର ସ୍ପ୍ରେଡର ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଏହାର ଟ୍ରାନ୍ସମିଶନ ସ୍ପିଡ ବା ସଂକ୍ରମଣର ଗତି ଢେର ଅଧିକ ରହିଛି, ବିଶେଷ କରି ଡେଲ୍ଟା ଭାଇରସ ବା ଦ୍ୱିତୀୟ ଲହର ଆମେ ଦେଖିଥିଲେ ତାଠାରୁ ଇଏ 3ରୁ 5 ଗୁଣା ଏବଂ 8 ଗୁଣା ପାଖାପାଖି ମଧ୍ୟ ଏହାର ଦ୍ରୁତ ସଂକ୍ରମଣ ଗତି ରହିଛି। ତେଣୁକରି ସରକାର ଯେଉଁ କଟକଣା ଲାଗୁ କରୁଛନ୍ତି, ଏବେ ମଧ୍ୟ ତ ଡିସେମ୍ବର ମାସ ପାଇଁ ଚଳିତ କଟକଣା ଜାରି ରହିଛି ଏବଂ ଆଉ କିଛି ଦିନ ମଧ୍ୟରେ ଜାନୁଆରୀ ମାସ ପାଇଁ ମଧ୍ୟ ପରିବର୍ତ୍ତିତ ମାର୍ଗଦର୍ଶିକା ଆସିବ, ସେତେବେଳେ ମଧ୍ୟ ଜଣାପଡ଼ିବ ଯେ ସରକାର କେତେ କଟକଣାକୁ କଠୋର କରୁଛନ୍ତି।
ତେବେ ଶାନ୍ତ ସ୍ୱରୂପ, ଆମେ କହିବା କି ଆଉ
କିନ୍ତୁ ଯଦି ଆଶ୍ୱାସନାର କଥା ଆଲୋଚନା କରିବା, ବିଶେଷଜ୍ଞ
ନିହାତି ଭାବରେ ଆପଣ ଯାହା କହୁଛନ୍ତି କରୋନା ଗାଇଡଲାଇନକୁ ଅଧିକ କଡ଼ାକଡ଼ି କରାଯିବ, ଆଗକୁ ନୂଆ ବର୍ଷ ଗତକାଲି ଅଛି ରହିଛି ଖ୍ରୀଷ୍ଟମାସ, ତେବେ ଏ ଦିଗକୁ ଦେଖିକି ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ କରିବା ପାଇଁ ଯାହା ନିର୍ଦ୍ଦେଶ ବି ରହିଛି, ପ୍ରାୟ ସବୁ ଜାଗାରେ ଏହି ସବୁ କଡ଼ା ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ।
ଦେଖନ୍ତୁ, ଆସନ୍ତାକାଲି ଯେମିତି ଭାବେ ଆଜି ରାତି 12ଟା ପରଠାରୁ ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଖ୍ରୀଷ୍ଟମାସ ବା ବଡ଼ଦିନ ପାଳନ କରିବେ ଏବଂ ନୂତନ ବର୍ଷ ବି ଆସୁଛି, ଡିସେମ୍ବର 31 କଥା କୁହନ୍ତୁ, ଜାନୁଆରୀ 1 ତାରିଖ କଥା କୁହନ୍ତୁ, ଏସବୁ ଦିନ ଗୁଡ଼ିକରେ ଅଧିକରୁ ଅଧିକ ଲୋକ ଗହଳି ଲଗେଇଥାନ୍ତି, କେଉଁଠି ପିକନିକ୍ କରିବାକୁ ଯାଇଥାନ୍ତି, ନାଚ ଗୀତ କରିଥାନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରିଥାନ୍ତି। ଏ ସବୁ ଉପରେ ରାଜ୍ୟ ସରକାର ପୂର୍ବରୁ ସାନି ମାର୍ଗଦର୍ଶିକା ଜାରି କରି ରୋକ ଲଗାଇଛନ୍ତି, ବାରଣ କରିଛନ୍ତି। ତେଣୁକରି ଏ ବର୍ଷ ଗତ ବର୍ଷ ଭଳି ଫିକା ରହିବ, ଜିରୋ ନାଇଟ୍ ସେଲିବ୍ରେସନ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ଖ୍ରୀଷ୍ଟମାସ ବା ବଡ଼ଦିନ ପାଇଁ ମଧ୍ୟ କେବଳ ଯେଉଁ ରହିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ତାଙ୍କୁ ହିଁ ଅନୁମତି ରହିଛି ଚର୍ଚ୍ଚକୁ ଯିବା ପାଇଁ, ଅନ୍ୟ କୌଣସି ସର୍ବସାଧାରଣ ଦର୍ଶନ ସେମାନଙ୍କୁ ବାରଣ କରାଯାଇଛି ଏବଂ ବଡ଼ଦିନରେ କୋଉଠି ବି ଏକାଠି ବା କଂଗ୍ରେସନ ହୋଇପାରିବେ ନାହିଁ ଏବଂ ଯେଉଁଠି ବି ଯେଉଁ ଆୟୋଜକ କିଛି ବି ଛୋଟମୋଟ ଆୟୋଜନ କରୁଛନ୍ତି ସେଠି ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜେସନ ବା ବିଶୋଧନ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି। ତେଣୁକରି ସରକାର ଗୋଟେ ପଟେ କଟକଣାକୁ କଠୋର କରୁଛନ୍ତି, କିନ୍ତୁ ଆଉ ଯଦି ଗୋଟେ ଦିଗ କଥା ଆମେ ଆଲୋଚନା କରିବା, ଯେଉଁ ମାଧ୍ୟମ ଯେଉଁ ଭାୟା ଦେଇକି ରାଜ୍ୟକୁ ବା ଦେଶକୁ ବା କୌଣସି ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡ, ଇଏ ହେଉଛି ପ୍ରକୃଷ୍ଟ ମାଧ୍ୟମ। ଏଇ ମାଧ୍ୟମରେ ବାହାରୁ ବିଦେଶରୁ ପ୍ରବାସୀମାନେ ଓଡ଼ିଶାକୁ ହଉ ବା ଆମ ରାଜ୍ୟକୁ ବା ତାଙ୍କ ନିର୍ଦ୍ଦିଷ୍ଟ ଜିଲ୍ଲାକୁ ଯାଉଛନ୍ତି, କିନ୍ତୁ ଯଦି ଆମେ କେବଳ ସହର ଭିତରେ ଗାଁ ଗହଳିରେ କଟକଣା କଠୋର କରିଦେବା ତା ତ ହେଇପାରିବ ନାହିଁ।
ତେବେ ଶାନ୍ତ ସ୍ୱରୂପ, ଆମେ ବହୁ ସ୍ଥାନ ମାନଙ୍କରେ ଦେଖୁଛୁ, ଖାସ କରିକି ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ମାସ୍କ ପରିଧାନ କରୁନାହାନ୍ତି କିଛି ଯାତ୍ରୀମାନେ, କିଛି ଲୋକମାନେ। ସେ ଦିଗ ପ୍ରତି ବର୍ତ୍ତମାନ ପ୍ରଶାସନ ସଜାଗ ହେବା ନିହାତି ଜରୁରୀ।
ନିଶ୍ଚୟ, କାହିଁକି ନା ରେଳ ଷ୍ଟେସନ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ ଏବଂ ବସଷ୍ଟାଣ୍ଡ କଥା କୁହନ୍ତୁ, ଇଏ ଗୁଡ଼ିକ ମାଧ୍ୟମରେ ଲୋକମାନେ ବାହାରୁ ଯେତେବେଳେ ଆସୁଛନ୍ତି, ତାଙ୍କ ସଂସ୍ପର୍ଶରେ ଯଦି ସିଏ ଓମିକ୍ରନ୍ ଥାଆନ୍ତି ବା କୌଣସି ପଜିଟିଭ ଥାଆନ୍ତି, ତାଙ୍କ ସଂସ୍ପର୍ଶରେ ପୁଣି ହଜାର ହଜାର ପ୍ରତ୍ୟେକ ଦିନ ଯାତ୍ରୀ ସେ ସମ୍ମୁଖୀନ ହେବେ। ସିଏ ମଧ୍ୟ ଏକ ସୁପର ସ୍ପ୍ରେଡର ହୋଇପାରନ୍ତି ଏବଂ ତାଙ୍କଠାରୁ ସଂସ୍ପର୍ଶରେ ଆସିବା ଦ୍ୱାରା କୋଭିଡ ମଧ୍ୟ ପଜିଟିଭ ସଂକ୍ରମଣ ବଢ଼ିପାରେ। ତେଣୁକରି ରେଳ ଷ୍ଟେସନ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ, ଆମେ ପୂର୍ବରୁ ଯେମିତି ଦେଖିଥିଲେ, ଯଦି ଭୁବନେଶ୍ୱର କଥା ଆମେ ଆଲୋଚନା କରିବା, ବିଏମସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଡେସ୍କ ପକାଯାଇଥିଲା, ସେଠି ଟେଷ୍ଟିଂ କରାଯାଉଥିଲା। ଯେଉଁମାନେ ବି ବାହାର ଦେଶରୁ ଆସୁଥିଲେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିଲା, ତାଙ୍କର ରିପୋର୍ଟ ତୁରନ୍ତ ଦେଖାଯାଉଥିଲା ଏବଂ ଯିଏ ପଜିଟିଭ ତାଙ୍କୁ ଚିକିତ୍ସା କେନ୍ଦ୍ର, ଯିଏ ନେଗେଟିଭ ତାଙ୍କୁ ଘରକୁ 7 ଦିନ ପାଇଁ କ୍ୱାରେଣ୍ଟାଇନ୍ ପାଇଁ ପଠାଯାଉଥିଲା। କିନ୍ତୁ ଏବେ ଯଦି ଆମେ ରେଳ ଷ୍ଟେସନ ଦେଖିବା, ସେ ନିୟମ ସମ୍ପୂର୍ଣ୍ଣ ଭାବେ ଫୁ, ସେ ନିୟମ ଆଦୌ ନାହିଁ, କଟକଣା ପୁରା ଢିଲା, କେବଳ ମାସ୍କ ଚେକିଂ କରାଯାଉଛି, ତା ବ୍ୟତୀତ ଅନ୍ୟ କୌଣସି ବି ଚେକିଂ, ଟ୍ରେସିଂ, ଟେଷ୍ଟିଂ କିଛି ବି କରାଯାଉ ନାହିଁ। ତ ଇଏ ମଧ୍ୟ ଏକ ଆହ୍ୱାନ ସୃଷ୍ଟି କରୁଛି ଓମିକ୍ରନ୍କୁ ସ୍ୱାଗତ କଲା ଭଳି। ବିଏମସି ଏବଂ ରେଳବାଇ ଏଥିପାଇଁ ସତର୍କ ହେବାର ଆବଶ୍ୟକତା ରହିଛି। ବିମାନ ବନ୍ଦରରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବସଷ୍ଟାଣ୍ଡ ଯଦିଓ ଏକ ବଡ଼ ସ୍ଥାନ, ତଥାପି ସେଠୁ ଅଧିକରୁ ଅଧିକ ବାହାର ବା ଆନ୍ତରାଜ୍ୟ ବସ୍ ଗୁଡ଼ିକ ଉପରେ ସ୍ୱତନ୍ତ୍ର ଫୋକସ୍ ଦେବାର ମଧ୍ୟ ଗୁରୁତ୍ୱ ବହନ କରୁଛି। ତେଣୁକରି ଇଏ ସବୁ କଡ଼ାକଡ଼ି କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି। କେବଳ ସହର ଭିତରେ ଯେ କଟକଣାକୁ କଠୋର କରିଦେଲେ, ଲୋକଙ୍କୁ ସତର୍କ କରିଦେଲେ ଯେ ହେବ ନାହିଁ, ପ୍ରଶାସନ, ସରକାର ଏବଂ ଯିଏ ରହିଛନ୍ତି କର୍ତ୍ତୃପକ୍ଷ ସମସ୍ତେ ଏ ଦିଗରେ ଚେତିବାର ଆବଶ୍ୟକତା ରହିଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ କଟକଣାକୁ ନିଜେ ପାଳନ କରିବା ସହିତ ଯେଉଁ ବ୍ୟବସ୍ଥା ରହିଛି ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଏବଂ ଯେଉଁମାନେ ଆଗନ୍ତୁକକୁ ସେଇଭଳି ବ୍ୟବସ୍ଥା ଭିତରେ ପକାଇବା ପାଇଁ ତାଙ୍କର ବଡ଼ ଭୂମିକା ରହିଛି। ସରକାର ଏ ଦିଗରେ ଆଗକୁ ବା ଜାନୁଆରୀ ମାସରେ ଯେଭଳି ପୂର୍ବରୁ ଆମେ ଦ୍ୱିତୀୟ ଲହର ପୂର୍ବରୁ ଦେଖିଥିଲେ ଧୀରେ ଧୀରେ।
ନିହାତି ଭାବରେ ଶାନ୍ତ ସ୍ୱରୂପ, ପ୍ରଶାସନ ତ ସବୁ ଦିଗ ପ୍ରତି ବର୍ତ୍ତମାନ ଧ୍ୟାନ ଦିଆଯାଉଛି ଏବଂ ଆଗକୁ ମଧ୍ୟ କଟକଣା କଡ଼ାକଡ଼ି କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ହିଁ ଯଦି ସତର୍କ ଆଉ ସଚେତନ ରହିବା, ଏହି ଭାରିଏଣ୍ଟଠୁ ଲଢ଼େଇ କରିପାରିବା ଆଉ ବର୍ତ୍ତି ଯାଇ।